Guys, welcome again. Good morning all of you. ତ ଆଜି ଆମେ ଆସିଛୁ ଏଇ ଭାଇର ଝିଅର ଏକୋଇଶିଆ ଅଛି ତ ଆସିଥିଲୁ ଝରାବେଣୀ ଗାଁ। ଆଉ ଇଏ ହେଲା ତା ନଦୀ, ଖତରନାକ ଏରିଆ ଭାଇ, ପୁରା ଜଙ୍ଗଲ ଏରିଆ ହେଲା କି। ଦେଖନ୍ତୁ, ନଟି ଫଟି ପାର ହେଇକି ଯିବାକୁ ପଡିବ ଏଠି। ନଦୀ ଘାଟି ଚଢିକି ପୁରା ଯିବାକୁ ପଡିବ ହେଲା କି। କଣ କରିବା, ଯିବାକୁ ତ ପଡିବ। ପହଞ୍ଚି ଯାଇଛୁ ଆମ ସେଇଟା ଗାଁ ନାଁ ହଉଛି ଝରାବେଣୀ ଗାଁ। ଯାଉଛୁ। ମସ୍ତ ଜାଗା, ପୁରା ସୁନସାନ ଏରିଆ, ପୁରା ଡିସିପ୍ଲିନ। ଜଷ୍ଟ ଇଏ ହେଉଛି ପୁରା ସର୍ଟକଟ୍ ରୋଡ ହେଲା କି। ସର୍ଟକଟ୍ରେ ଯିବା ଆଉ ନଦୀ ପାର ନା ସେ ପଇଲା। ନଦୀ ଏରିଆଟା ବି ଭଲ ଅଛି, କିଛି ଅସୁବିଧା ନାହିଁ। ହେଲେ ଟିକେ ସ୍ମେଲ୍ ହେଉଛି କଣ ପାଇଁ ନଦୀ ପାଇଲେ ତ ସବୁ କରନ୍ତି ଜାଣିଛନ୍ତି ଗାଁ ଗହଳିରେ ସବୁଠୁ ସୁଇଟେବଲ୍ ପ୍ଲେସ୍, ମଜା ଆଇବ, ମଜା। ଆଉ ଯିବା ଏବେ ପାର ହେଇକି। ଏ କଣ ବା କଦଳୀ ଲେମ୍ବୁ ସବୁ ପାଖରେ ପଡୁଛି। ଜାଗାଟା ମଜା। ଇଏ ବି ସେ ବଢିଲା ଗଛ ଜଙ୍ଗଲ ଏରିଆ ପୁରା ହେଲା। ଚାଲି ଚାଲି ଏବେ ଥକି ଯାଇଛୁ, ପହଞ୍ଚିବା ଏବେ ରାସ୍ତା ପାଖରେ ପହଞ୍ଚିଗଲେ। ଇଏ ହେଲା ତାଙ୍କର ଗାଁ ରାସ୍ତା, ବହୁତ ଛୋଟ ଗାଁଟେ। ଯିବା ଜଲ୍ଦି ଜଲ୍ଦି। ତ ଛୋଟ ଗାଁ ଭିତରେ ଗୋଟେ ଛୋଟ ସ୍କୁଲ ତାଙ୍କର ଅଛି ହେଲା କି, ଛୋଟ ସ୍କୁଲ ଗୋଟେ, ମଜା ଆସିବ। ଝରାପିଣି ଗାଁ ଗୋଟେ ଏମିତି ଗାଁ, ଶଳା ଗୋଟେ ଗାଁ ବ୍ରିଜଟେ ହେଇନି ହେଲା କି, ନଦୀରେ ଚାଲି ଚାଲି ଆଇବାକୁ ପଡୁଛି। ପ୍ୟାଣ୍ଟ ଦେଖୁନ ଭାଇ, ପ୍ୟାଣ୍ଟ ପୁରା ଟେକିବାକୁ ପଡୁଛି ଅନ୍ତର ଜଙ୍ଗଲ ଜାଗା ହେଲା କି, କଣ କରିବା। ଆଉ ସେ ବାଲିରେ ଯୋଉ ସ୍ମେଲ, କି ଝାଡା ଖାଇନା ପଚା ଝାଡା ଖାଇନା ବଇଦି ସବୁ, ଛି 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 ଛି। ତାଙ୍କର ଗୋଟେ କ୍ୟୁଟ ପାଣି ଟାଙ୍କିଟେ ଅଛି, ସେଟା ନୀଳ ପଡିଯାଇଛି, ଭଲ କଥା ନାହିଁ। ଯିବା ଆଉ ଏବେ ଯିବା ଗୋଟେ ବଡ ଆମ୍ବୁରି ଦେଇକି ଯିବା, ଦେଖିବା। ସବୁ ଗାଁରେ ତ ଆମ୍ବୁରି ଫାମ୍ବୁରି ଅଛି, ଲୋକ କହୁଥିବେ କଣ ଆମ ଆମ୍ବୁରି ଦେଖିନ ଭିଡ଼ିଓ କରୁଛ। ଭାଇ ଆମ୍ବୁରି ଦେଖ ଟିକେ, ୟାଙ୍କ ଆମ୍ବୁରି ଟିକେ ବଡ ବଡ ଆମ୍ବୁରି, ଆମ୍ବୁରି ଭିତରେ ହିଁ ରୋଡ ଅଛି ହେଲା କି। ଇଏ ହେଲା ଆମ୍ବୁରି, ଟୋଟାଲ ଆମ୍ବୁରି ପ୍ଲେସଟା ବି ମସ୍ତ ଅଛି ହେଲା କି। ଆଉ ଭୋଜି ଫୋଜି ଫିଷ୍ଟ ଫିଷ୍ଟ କରିବା ପାଇଁ ବେଷ୍ଟ ପ୍ଲେସ୍ ଅଛି। ଆମ୍ବୁରି ପୁରା ଛାଇ, ପାଣି ଫାଣି ଟିକେ ଅସୁବିଧା ହେଲେ ପ୍ଲେସ୍ କରିବ, ଭଲ ଭଲ ଅଛି। ଦେଖନ୍ତୁ ଏଇଟା ପର୍ସନାଲ ଆମ୍ବୁରି ଗୁଡା। ଆଉ ଇଏ ଭାଇ କି ଗଛ କହିବେ ତ ସମସ୍ତେ ଜଣାଶୁଣା ଗଛ ଇଏ ଆମର, ଖାଇଲେ ପାଚିଲେ ମସ୍ତ ଖାଇନା ଖାଅ। ଫଳିଯିବି ତଳେ ଦେଖିଦିଅନ୍ତୁ, ଦେଖନ୍ତୁ ଇଏ ଗୋଟେ ଫଳିଛି ଏଇ ଟାଇପର। ଆଉ ଏଇ ଯୋଉ ପିଲା ଦିଟା ତମ ମୁହଁଟେ ଦେଖିଲ ରେ, ଏଇ ମୁହଁରେ ଦେଖିଲ, ଏଇ ଦୁଇଟା ପଗଲାକୁ ଦେଖ। ଥରଟା ଆମେ ଆସିଥିଲୁ ଏଠିକି, ସେ ଆମ୍ବ ଗଛ ଉପରେ ହେଲା କି ଗୋଟିଏ ଜିଓ ମୋବାଇଲରେ କଣ ଦେଖୁଥିଲେ ଭଗବାନଙ୍କୁ ଜଣା କେଜାଣି। ତା ଥୁମୁଣି ଦେଖିଲ, ଥୁମୁଣି କି ହସ୍ତ ହେଲା କି। ଏ ଦିଟା ପିଲା ମାନେ ବଗୁଲା ଗୁଡା ଦୁଷ୍ଟ ଗୁଡାକ ହେଲା। ଆମ୍ବୁରି ମାନେ ଝରାବିନି ଗାଁରେ ଜିଓର ଟାୱାର ପାଏନି ହେଲା କି, ଯୋଉ ଟାୱାର ପାଏନି ଏମାନେ କଣ କରନ୍ତି, ଗୋଟେ ଜିଓ ମୋବାଇଲ ଧରିଥିଲେ ଆଉ ଛୋଟ ସମୟ ଟିକେ, ଆଉ 2 ବର୍ଷ ତଳେ ବୋଧେ। ତ ଏମାନଙ୍କର ମୋବାଇଲ ନଥିଲା ନା, ଜିଓ ମୋବାଇଲ ଥିଲା। ଏମାନେ ସେ ଜିଓ ମୋବାଇଲରେ ଆମ୍ବ ଗଛ ଉପରକୁ ଯାଇକି ଟାୱାର ବା କଣ ଦେଖୁଥିଲେ। ଆଉ ତାପରେ ଯେତେବେଳେ ମୁଁ ପହଞ୍ଚିଲି, କହିଲେ ଆମେ କଣ ଦେଖୁଥିଲୁ, କଣ କହିଲେ ୟୁଟ୍ୟୁବ ନଟିଆ ଭିଡ଼ିଓ ଦେଖୁଥିଲେ, କିନ୍ତୁ ଆବାଜ ତ ଅଲଗା କିଛି ଆସୁଥିଲା, ବୁଝିପାରୁଥିବ, କିଛି କହିବାକୁ ପଡିବନି। ତ ଏବେ ଆମେ ପହଞ୍ଚିଗଲୁ ଆଉ ଟିକେ ପାଖରେ। ଏଇ ଆମ୍ବ ଗଛ ନଟି ଫଟି ପାର ହେଇକି ଯାଉଛୁ, ଆଉ କଣ କରିବା। ଖରା ବି କାଲି ସନ୍ଧ୍ୟାରେ ଟିକେ ଭଲ ଲାଗୁଥିଲା ଭାଇ। କାଲି ଯୋଉ ସେ ଅଣ୍ଡା ଖାଉନଥିଲି କି, ଭିଡ଼ିଓ କରିଥିଲି ଯୋଉ, ସେ ଅଣ୍ଡାରେ ଭାଇ ଝାଡ଼ା ଫିଟିଗଲି ଭାଇ, ରାତି ସାରା ତକିଆ ଦିନା ଶୋଇ ପଡିଛି ପେଟରେ, ବହୁତ କଷ୍ଟ ଭାଇ। ଏବେ ତ ଆମ୍ବ ଗଛ ଅଛି ହେଲା କି, ଆମ୍ବ ପତ୍ର ବି ମସ୍ତ ଲାଗୁଛି, ଦେଖୁନାହାନ୍ତି ମସ୍ତ ଲାଗୁଛି। ଶଳା ଗୋଟିଏ ଆମ୍ବ ହେଲେ ନାହିଁ, ଇଏ କି କଥା, ଇଏ ହେଲା କଣ କରିବା। ଦେଖ ପହଞ୍ଚିଯିବ ବର୍ତ୍ତମାନ, ରାସ୍ତା ପହଞ୍ଚିଗଲା। ସବୁ ଆଣି ଆମ୍ବ ଗଛ, ଆମ୍ବ ଗଛ। ଗାଁଟା ବହୁତ ଛୋଟ ଗାଁଟା। ଏବେ ଯିବା ଦେଖିବା କେମିତି ତାଙ୍କର ଏକୋଇଶିଆ ଅଛି ନା, ଦେଖିବା କେମିତି କଣ ସଫାସଫି କରୁଛନ୍ତି। ଏବେ ଯିବା ସର୍ଟକଟ୍ ରୁଟ୍ରେ। ତାଙ୍କର ଘର ପଛପଟେ ଯିବାକୁ ପଡ଼ିବ, ସାମ୍ନା ପଟେ ବହୁତ ବାଟ ପଡ଼ିଯିବ। ହେଲା କି? ଏଇପଟେ ଯିବା। ଏଇ ବାଉଁଶ ସବୁ ବାଉଁଶ ଗଛ ଜଙ୍ଗଲ ପୁରା ଟୋଟାଲ ଜଙ୍ଗଲ। ହେଲା କି? ଯିବା ଏବେ। ହେଲା ପଛପଟ ରାସ୍ତା, ବ୍ୟାକ୍ ରୁଟ୍। ଖତ ଗାଦି, ଖତ ଖତ ଖତରେ ଫୁଲ ବାଉଁଶ ଫାଉଁଶ ସବୁ ଅଛି। ଆଉ ଯିବା ଧଳା ମେଢରେ ଯିବା। ମେଲା ନା ମେଲା, ଜଲ୍ଦି ମେଲା ଯିବା। ଆରେ ଡେଙ୍ଗି ପଡ଼ିଲୁ, ମୁଁ କେମିତି ଯିବି? ଦିଟା ପଗଲା ଅଛନ୍ତି, ମତ ଖାଲି ହଲ ହଉଛି। ହେଲା କି? ଆଉ ଗୋଟେ ସେ କାପୁ ପରା ବନଉଛି ମୁଣ୍ଡରେ ଦେଇକି। ଯିବା ଏପଟ। ହେଇଗଲା ସେଇ ଘର ଯୋଉଠି ଆସିବାକୁ ଚାହାନ୍ତି। ଏବେ ପହଞ୍ଚିଗଲେ, ଯିବା। ବ୍ୟାକ୍ ସାଇଡ୍ ଦେଇକି ଯିବାକୁ ପଡୁଛି ରେ ଭାଇ। ତେବେ ପହଞ୍ଚିଗଲୁ ଘରେ। ସବୁ ଭାଇ ଭଲ ଏଇଟା ଭାଇ।
ତ ଛାଡ଼ିକି ଆସି, ଛାଡ଼ିକି ଆସି।
ହାଇ କହିଦେ ମତେ ଟିକେ। ହାଇ କହିଦେ ଟିକେ। ହାଇ କହିଦେ, ହାଇ କହିଦେ ଟିକେ। ମୈତ୍ରୀ, ହାଇ ଟିକେ କର। ଏଲେ ମୁଇଁ ଇଏ ମୋ ମୈତ୍ରୀ। ହେଲା କି? କୋଉ ପଟୁ ମୋ ମ୍ୟାଚ୍ କରୁଛି କହିଲା ଆମର? କଣ କରିବା, ଝଗଡ଼ା ଗାଁ ପହଞ୍ଚିଗଲୁ ନଦୀ ପାର ହେଇକିନା ଭାଇ। କଣ କରିବା ଆଉ, ଭାଗ୍ୟରେ ଥିଲେ ପୁରା ଗାଁକୁ ଆସିବାକୁ ପଡେ, ଯୋଉ ଗାଁରେ କି ଟାୱାର ନାହିଁ ପର୍ଯ୍ୟନ୍ତ। ମୋବାଇଲ ଟାୱାର ହିଁ ପୁରା କଟି ଯାଉଛି। ହେଲା କି? ଏଇଟା ପିଲାମାନେ ସବୁ ଆମେ ଶୋଇଛୁ। ଗୋଟେ ପିଲାର 990 ହଉଛି ଫ୍ରି ଫାୟାର, ତଥାପି ସେ ବାଡ଼ଉଛି। ଦେଖ ତା ମୁହଁ ଭାଇରେ। ଆଉ ଆମର ବିଚରା ଚିଲାଣ୍ଟୁ ବାବୁ ଦେଖନ୍ତୁ, କି ଲାଜ, ଖଡା ମୁହଁ ପରି ମୁହଁ କରୁଛନ୍ତି।
ତମେ କୁଆଡ଼େ ପଳେଇ ଯାଉଛ?
ବାଡ଼ୁନ, ମୁଁ ଭିଡ଼ିଓ କରିଦେବି। ସୁମ।
Hi hi.
Welcome back friends. ଏବେ ଆମେ ଚାଲିଲୁ ନଦୀ ତୁଠକୁ ବୁଲି। ମୈତ୍ର ସାଙ୍ଗେ ଝାଡ଼ା ବସିବା ଟିକେ, ଆଉ କଣ କରିବା, ଯିବା ଟିକେ ନଦୀ ତୁଠ ବୁଲି। ଆଉ ପାଣି ତ ବର୍ତ୍ତମାନ ପୁରା ଗରମ ହଉଛି, ମୈତ୍ର କହୁଛି ଗରମ।
ଖାଇନଥିଲୁ ଦିନରେ ଯୋଉ ଆମଟା ନାଇଁ କି, ସେଥିରୁ ବାହାରେ ମିଠା ପାରିବାର ଆଗରେ।
ଇଏ ବର୍ତ୍ତମାନ ଦେଖ, ମାନେ ନିଜ ଗାଁରେ ନିଜେ ଯୋଉ ଯେମିତି କୁହନ୍ତିନି କି, ତାଙ୍କ ଗାଁକୁ ଆଇଛୁ ବୋଲି ସେ ଖାଲି କହୁଛି କୋଉ ଆମ୍ବ ଗଛ କେତେ ମିଠା, କେତେ କାଇଁଆ, ଚାଲ ହଉ ଆମ୍ବ ଗଛକୁ ଉଠିବା ଖାଇବା।
ତ ଏଇ ଗାଁରେ ସେତେ ଭଲ ଲାଗିଲାନି। କଣ ପାଇଁ କହିଲ? ଗାଁରେ ଗୋଟିଏ ପ୍ରୋବ୍ଲେମ, ଟାୱାର ନାହିଁ। ଆଉ ସବୁ ଓକେ ଅଛି। ଥଣ୍ଡା ବି ଲାଗୁଛି, ସେତେ ଗରମ ନାହିଁ, କାରଣ ଗଛ ଫଛ ଅଛି। ତାପରେ ସେ ଛାତ ଘର ଡବଲ ଦିଟା ଫ୍ଲୋର ନା, ସେଥିପାଇଁ ଥଣ୍ଡା ବି ଲାଗିଲା, କିଛି ପ୍ରୋବ୍ଲେମ ନାହିଁ। ତଥାପି ଯିବା ବର୍ତ୍ତମାନ। ଆଉ ଘରେ ଲାଟ୍ରିନ୍ ଅଛି, କିନ୍ତୁ ବାହାର ଲାଟ୍ରିନ୍ ଟିକେ ମଜା। ଯିବା ଟିକେ ନଦୀ ତଟ ବୁଲିବା। ଆଉ ସମସ୍ତେ ତ ଯାଉଛନ୍ତି, 5-6 ଜଣ ପିଲା ଅଛନ୍ତି ଆମ ପାଖରେ, ସମ୍ପର୍କୀୟ ପିଲା ସବୁ। ଯିବା ଆଉ। ये कौन बंदा वो लंबा लंबा चौड़ा गछ पे हाथ मारता है, लेकिन ये जो बंदा है मेरा मैत्र, वो छोटा छोटा गछ पे हाथ मारता है। कंटेस्ट चल रहा है। छी छी, କେହି ଗୋଟେ ପାରୁନାହାନ୍ତି ଭାଇ ଆମ୍ବ। ମୈତ୍ର ମୈତ୍ର, ବହୁତ ଚେଷ୍ଟା ପରେ ବି ଆମ ଯେତିକି ଆସିଥିଲେ ପିଲା କେହି ଗୋଟେ ଆମ୍ବ ପାରି ପାଇଲାନି। ସବୁ ଛକା ଗୁଡାକ ହେଲା କି ଆମ୍ବ କେହି ଗୋଟେ ପାରି ପାଇଲାନି। ଗୋଟେ ପିଲା କିନ୍ତୁ ଗୋଟେ କିଏ ଗୋଟେ ଅଇଁଠା ବୋତଲ ପକେଇଥିଲା, ତାକୁ ଟେକିକି ମାନେ କଣ ଭାବୁଛି କେଜାଣି, ସେ ଶେଷରେ ସେ ବୋତଲ ବି ଫୋପାଡ଼ି ଦେଲା। କାରଣ ଏ ଗୋଟେ ଗଜବ ଯଦି କଥା, ସେ ବୋତଲ ହେଲା ଏଇଠି। ଆଉ ସେ ପିଲାଟା ଯୋଉ ବୋତଲ ଦେଖିଲା, ସେ କେହି ନୁହଁ, ଆଉ ପିଲାଟା ହଉଛି ମୁଇଁ। ଭାଇ, ବୋତଲ ଭିତରୁ ପାଣି ବଦଳରେ ଧୂଆଁ ବାହାରୁଛି। ଭାଇ, ଏରିଆ ମସ୍ତ ଅଛି, ପାଣି ଫାଣି ସିନେରୀ ଫିନେରୀ ବଢିଆ ଅଛି। ପାହାଡ ଫାହାଡ ଦେଖନ୍ତୁ, ଖତରା ଅଛି ପାହାଡ ଫାହାଡ। ଫଟୋ ଉଠେଇବା ପାଇଁ ବଢିଆ ଜାଗା ଅଛି। ଏପଟେ ଗୋଟେ ଖୁଣ୍ଟା ଟିକେ ପଡିଛି, ଫଟୋ ଉଠେଇବା ପାଇଁ ବେଷ୍ଟ। ବହୁତ ଜାଗା ଅଛି। ଜଙ୍ଗଲ ପୁରା ତଳେ ଅଛି, ପାଣି ବି ସେଟା ଗାଧେଇବା ପାଇଁ ପୁରା ମାତିବା ପାଇଁ ମସ୍ତ ଅଛି। ଏଠି ସିନା କମ ପାଣି ଅଛି, ଆଗରେ ପୁରା ଗଭୀର ପାଣି ଅଛି, ହେଲା କି ମସ୍ତ। ପୂଜା ଖରା ଦିନରେ ବି ଏତିକି ପାଣି ରହିବାଟା ମୁସ୍କିଲ। ଟିକିରା ନଦୀରେ ପାଣି ରହିଛି, ଯାଉ ଧନ୍ୟ, ବଢିଆ। ତ ଗାଇସ୍, ଯେହେତୁ ନଦୀ ଆଡେ ଆସିଛୁ, ନଦୀର ମଜା ତ ନେବାକୁ ପଡିବ। ବର୍ତ୍ତମାନ ନଦୀ ପାର ହେବାକୁ ପଡୁଛି, ପୁରା ମଜା ମଜା ନଦୀ। ତାପରେ ଟିକେ ନିତ୍ୟକ୍ରମ ସାରିବାକୁ ପଡିବ। ନଦୀରେ ଯୋଉ ମଜା ମସ୍ତ ଲାଗେ। ଯିବା ଆଉ। ପାଣି ଆଜି ଟିକେ, କାଲି ଯୋଉ ରାତି ବର୍ଷା ହେଇଛି, ପାଣି ଟିକେ ନଦୀରେ ବଢିଛି, ହେଲା। ନହେଲେ ଖରା ଦିନ ଟିକିରା ନଦୀରେ ପାଣି ରୁହେନି। ପାଣି ବଢିଛି ଟିକେ। ଆଉ ଟିକେ ଯିବା ସେଇଟା। ପିଲାମାନେ ଆମର ଫଟୋ ଫଟୋ ଉଠଉଛନ୍ତି, ଚାଲିଛି। ଆଉ କଣ କରିବା, ସଂସ୍ଥା ଚାଲୁ। ଆଉ ଭାଇ, ନଦୀରେ କିଏ ଜଣେ ମହାନ ପୁରୁଷ ଆମର ବୁଝ ଯୋଉ ନାହିଁ, ତାକୁ କିଏ ଗୋଟେ ବସେଇ ଦେଇ ଠାକିଛି। ଏଇଟା ମୁଁ ଜାଣିନି କଣ ପାଇଁ ବୁଝ ପକାନ୍ତି। ବୁଝ ହିଁ ପକେଇ ଦେଇ ଟିକେ ଦିଟା ଏତିକି ଯାଉ। ବୁଝ ପକେଇଲେ ଜଣା ପଡୁଛି କିଏ ଗୋଟେ ପକେଇଛି। ଆଉ ଯେକୌଣସି କାରଣ ପାଇଁ ପକେଇଥା, ଗୋଟେ ଫାସିଲିଟି ହଉଛି, ଜଣା ପଡୁଛି ପାଣି କମ ଅଛି। ଯେହେତୁ ବୁଝ ପଡୁନି, ବାଲିରେ ଠାକିଛି, ଦୂରରୁ ଜାଣିପାରୁଛି ହେଲେ ପାଣି କମ ଅଛି, ହେଲା। ସେଇଟା ହେଲା ପ୍ରଫିଟ। ତ ଏବେ ଯିବା ଟିକେ, ପହଞ୍ଚିଗଲୁ ନଦୀ କୂଳ ପାଖରେ। ସେ କାଉଁସି ବୋରି ବି ଅଛି।
ଉଠୁ ଉଠୁ ଉଠୁ। ওই দেখ দেখ দেখ, କୁଆଡ଼େ ଦେଖ, କୁଆଡ଼େ ଦେଖ ନା, ଦେଖ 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 ଦେଖ, ওই দেখ দেখ ନା।